ମୁଁ ଡକ୍ଟର ଅନ୍ତର୍ଯାମୀ ମିଶ୍ର, ADM family welfare, Angul. ଏଇଟା 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ହେବ। 10ରୁ 17, ଅଗଷ୍ଟ 10ରୁ, ସରି, 10ରୁ 19 ତାରିଖ ପର୍ଯ୍ୟନ୍ତ। ଏବଂ ସବୁ ଆମର ଯେଉଁ ପାଞ୍ଚଟା ବ୍ଲକ କଥା ଆମେ କହିଲୁ, ସେଇ ବ୍ଲକକୁ ଛାଡ଼ିକି ବାକି ଯେଉଁ ତିନିଟା ବ୍ଲକରେ ଆମର ସମସ୍ତ ପପୁଲେସନକୁ ଦିଆଯିବ। କେବଳ 2 ବର୍ଷ ପର୍ଯ୍ୟନ୍ତ ପିଲା ଏବଂ ଗର୍ଭବତୀ ମା ଆଉ ଯେଉଁମାନେ ସିରିୟସଲି ଇଲ୍ ଥିବେ କିମ୍ବା ଯେଉଁମାନେ ପିଲା ଜନ୍ମ କରିକି 7 ଦିନ ଭିତରେ ଛୁଆକୁ ଖୁଆଉଥିବେ, ସେତିକିକୁ ଛାଡ଼ିକି ଆମେ ସମସ୍ତଙ୍କୁ ଖୁଆଯିବ। ଏଇଟା ଏଇ ପାଇଁ ଆମର ଗୋଟେ ପ୍ଲାନିଂ ହେଇଛି। ସବୁ ଜାଗାରେ ଡ୍ରଗ୍ ଆଡମିନିଷ୍ଟ୍ରେସନ କରାହେଇଛି। ଆମର ୟୁନିଟ୍ ମାନ ସବୁ ତିଆରି କରାହେଇଛି। ସେ ୟୁନିଟ୍ରେ ଜଣେ ଜଣେ ଡ୍ରଗ୍ ଆଡମିନିଷ୍ଟ୍ରେଟର, ସେମାନେ ବୁଲି ବୁଲି ଘର ଘର ଯାଇକି ସବୁ ଜଣେ ଜଣେ 200ରୁ 250 ଘର କମ୍ପ୍ଲିଟ୍ କରିବେ 200 ଏବଂ ସମସ୍ତଙ୍କୁ ଖୁଆଇବେ। ଏବଂ ଯେଉଁମାନେ ରହିଯିବେ ସେଠି, ତାପରେ ପୁଣି ମପଅପ୍ ରାଉଣ୍ଡ ହେବ। ମପଅପ୍ ରାଉଣ୍ଡରେ ସମସ୍ତଙ୍କୁ, ଯେଉଁମାନେ ରହିଯାଇଥିବେ ତାଙ୍କୁ ଖୁଆଯିବ। ତା ଛଡ଼ା ଆମର ଯେଉଁ ସବୁ ରହିବ ମୋବାଇଲ ଟିମ୍, ସେମାନେ ଯେଉଁ ସ୍କୁଲ, ବସଷ୍ଟାଣ୍ଡ କି ଏମିତି ଜାଗାମାନଙ୍କୁ ଯାଇ ସେଠି ମଧ୍ୟ ସମସ୍ତଙ୍କୁ ଖୁଆଇବେ।
ଔଷଧ ସେବନ କାର୍ଯ୍ୟକ୍ରମ କରାଯାଉଛି। ଲିମ୍ଫାଟିକ୍ ଫାଇଲେରିଆସିସ୍କୁ ଆମେ ଏଲିମିନେଟ୍ କରିବା ପାଇଁ କରାଯାଉଛି। ଏଇଟା ଗୋଟେ ମଶା ଦ୍ୱାରା ହୁଏ, କ୍ୟୁଲେକ୍ସ ମଶା ଦ୍ୱାରା ହୁଏ। କ୍ୟୁଲେକ୍ସ ମଶା ଅପରିଷ୍କାର ପାଣିରେ ତାକୁ ଅଣ୍ଡା ଦିଅନ୍ତି। ତେଣୁ ଆମର ଉଦ୍ଦେଶ୍ୟ ହେଲା ଯେକୌଣସି ଯଦି ମଶା ନ କାମୁଡ଼ିବ ଏବଂ ସମାଜରୁ, ଆମ ସୋସାଇଟିରୁ ଯେମିତି ଫାଇଲେରିଆଟା ଆମେ ଦୂର କରିପାରିବା, ସେଇଟା ହେଲା ଆମର ମୂଳ ଉଦ୍ଦେଶ୍ୟ। ତେଣୁ ସେଥିପାଇଁ ଆମର ପ୍ରୋଗ୍ରାମ କରାହେଉଛି ଏବଂ ଲୋକ ଯେମିତି ସମସ୍ତେ ଖାଇବେ, କମ୍ପ୍ଲିଏନ୍ସ ଯୋଉଟାକୁ ସମସ୍ତେ ଖାଇବେ, ଆମେ ସେଥିପାଇଁ ଦୃଷ୍ଟି ଦେବା ଦରକାର। ହଁ, ଆଶା, ଅଙ୍ଗନବାଡ଼ି କରିଛନ୍ତି, ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ଲୋକଙ୍କୁ ବୁଝେଇବେ ଯେ ଖାଇବେ। ସେମାନେ ବି ଅଛନ୍ତି, ବିଭିନ୍ନ ପ୍ରକାର ଅଛନ୍ତି। ଆଉ ମାନେ ନର୍ସିଂ ଅଫିସର ଅଛନ୍ତି, ସମସ୍ତେ ଅଛନ୍ତି, ୱାର୍କର ମାନେ ଅଛନ୍ତି। ଅଙ୍ଗନବାଡ଼ି ମାନଙ୍କୁ ବି କୁହାହଉଛି, ସମସ୍ତଙ୍କୁ କୁହାହେଇଛି ଏଗୁଡ଼ା ସବୁ। ହଁ, ସେଇଟା ଆମେ DMO ଇଏ କହିପାରିବେ। ମୁଁ ସେଇଟା ବିଷୟରେ ମାନେ ବର୍ତ୍ତମାନ ମୁଁ।